ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ଆଗ ପଟେ ହେଉ କିମ୍ବା ପଛ ପଟେ ହେଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ନାହିଁ ବା ଫିଙ୍ଗର ପ୍ରିଣ୍ଟ ଲକ୍ ସିଷ୍ଟମ୍ ନାହିଁ, ହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କି ଆପଣ ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଲକ୍ ବା ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ sensor କିପରି ଲଗାଇ ପାରିବେ। ଆଉ ଫ୍ରେଣ୍ଡସ୍, ଏହାକୁ ଯଦି ୟୁଜ୍ କରି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାମ୍ନାରେ ଆପଣଙ୍କ ମୋବାଇଲର ଲକ୍କୁ ଖୋଲୁଛନ୍ତି, ହେଲେ ସେମାନେ ବି ପାଗଳ ହେଇଯିବେ ଆଉ ଆପଣଙ୍କୁ ପଚାରିବେ, ଭାଇ, ତୁମ ମୋବାଇଲରେ ତ ଫିଙ୍ଗର ପ୍ରିଣ୍ଟ ଲକ୍ ସିଷ୍ଟମ୍ ନଥିଲା, କିନ୍ତୁ ଏବେ କେମିତି ଆସିଲା ଆଉ ଏହା କେତେ ପଡ଼ିଲା ଲଗାଇବାକୁ? ତ ଫ୍ରେଣ୍ଡସ୍, ଏଇସବୁ ସିଷ୍ଟମ୍ ରହିଛି ଏଇ ଭିଡ଼ିଓରେ। ଯଦି ଆପଣ ଏଇସବୁ ଟ୍ରିକ୍କୁ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ କରିକି ରଖିଛି। ତ ଚାଲନ୍ତୁ, ତାର କିଛି ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଓପେନ୍ କଲାବେଳେ ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସେ ଆପଣଙ୍କ ପାଖକୁ କିଛି ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ମିଳିଯାଉଛି, ଗୋଟେ କ୍ରିଏଟ୍ ଏ ପିନ୍ ତ କ୍ରିଏଟ୍ ଏ ପାଟର୍ନ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଠି ଗୋଟେ ପିନ୍ କ୍ରିଏଟ୍ କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ପିନ୍ ବର୍ତ୍ତମାନ କ୍ରିଏଟ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପିନ୍କୁ କ୍ରିଏଟ୍ କରିସାରିଛି। ତ ଫ୍ରେଣ୍ଡସ୍, ସେଠି ମୋତେ ପଚାରୁଛି ରିକଭର ଇମେଲ୍ ID। ତ ମୁଁ ଗୋଟେ ଦେଇଦେଉଛି। ରିକଭର ଇମେଲ୍ ଆଇଡ଼ିକୁ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଅପସନ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ସେଠି ତଳେ ଦେଖନ୍ତୁ ଲେଖା ହେଇଛି ଗୋ ଟୁ ସେଟିଂ। ତ ମୁଁ ଗୋ ଟୁ ସେଟିଂକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ ଆପଣଙ୍କ ସେଟିଂ ଖୋଲିଯିବ ଆଉ ଏଠି ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା। ତ ବର୍ତ୍ତମାନ ମୁଁ ଏଠି ଏହାକୁ ପରମିସନ୍ ଦେଇଦେଉଛି ବା ଅନ୍ କରିଦେଉଛି। ଅନ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ବ୍ୟାକ୍କୁ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ବ୍ୟାକ୍କୁ ପଳେଇ ଆସିଲି। ଆଉ ଆପଣ ଯେଉଁ ପିନ୍ଟି ସେତେବେଳେ ଦେଇଥିଲେ, ଆପଣ ସେଇ ପିନ୍ଟିକୁ ବର୍ତ୍ତମାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ପିନ୍ଟି ଦେଇଥିଲି, ଏଇ ପିନ୍ଟି ଦେଇଦେଲି। ତାପରେ ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ଆପ୍ଲିକେସନ୍ରେ ଏହି ଫିଙ୍ଗର ପ୍ରିଣ୍ଟ ସେନ୍ସର ଲକ୍କୁ ଲଗାଇବାକୁ ଚାହୁଁଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ତ ମୁଁ WhatsApp, Facebook, Play Store, settings, ଠିକ୍ ଅଛି, କାଲକୁଲେଟର, ଗ୍ୟାଲେରୀ ଆଉ ଫାଇଲ୍ ମ୍ୟାନେଜରକୁ ଲକ୍ କରିଦେଲି। ଲକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଯେଉଁ ଗୁଡ଼ାକୁ ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ସେଇ ସେଗୁଡ଼ାକୁ ଲକ୍ ଲଗାନ୍ତୁ। ତାପରେ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଥ୍ରୀ ଡଟ୍ର ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସେଟିଂ ଯେଉଁ ଲେଖା ହେଇଛି ତଳରେ, ଆପଣ ସେ ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଫିଙ୍ଗର ପ୍ରିଣ୍ଟ ଅନଲକ୍, ଠିକ୍ ଅଛି, ଆପଣ ତାକୁ ଏନେବୁଲ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ଏନେବୁଲ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଭଲକି ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି ଆଉ କିଛି କରିବି ପାରିବେନି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଥରେ ଟଚ୍ କରିବାକୁ ପଡ଼ିବ ଆଉ ଥରେ ପୁରା ଛୁଇଁକି ରଖିବାକୁ ପଡ଼ିବ। ମାନେ ଥରେ ଚିପିକି ଛାଡ଼ିଦେବେ ଆଉ ଥରେ ପୁରା ଚିପିକି ରଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଥରେ ଚିପିଦେଲି ଆଉ ଥରେ ଚିପିକି ରଖିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଚିପିକି ରଖିଲି, ଲକ୍ ଲାଗିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳିଆ କରିବେ, ଥରେ ଚିପିକି ଛାଡ଼ିଦେବେ ଆଉ ଥରେ ଚିପିକି ରଖିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଟାକୁ ପୁରା କାଟିଦେଲେ, କାଟିକି ବ୍ୟାକ୍କୁ ପଳେଇ ଆସିଲେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେମିତି ହିଁ ମୋର କାଲକୁଲେଟରକୁ ଓପେନ୍ କଲି, ମୋ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିଲା। ଦେଖନ୍ତୁ, ମୋ କାଲକୁଲେଟର ବର୍ତ୍ତମାନ ଲକ୍ ହେଇସାରିଛି। ଏଠି ଆପଣ ଯେମିତି ଯାହାକୁ କ୍ଲିକ୍ କରୁଛନ୍ତି କରନ୍ତୁ, ହେଲେ ଆପଣଙ୍କର ଏଠି ଖୋଲିବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଇଏ ଫିଙ୍ଗର ପ୍ରିଣ୍ଟ ହେଲେ ମୁଁ ଦେଇଦେଉଛି। ଦେଖନ୍ତୁ, ଏଇ ଆଙ୍ଗୁଠିରେ ଦେଲି, କାମ କଲାନି। ଠିକ୍ ଅଛି ଫ୍ରେଣ୍ଡସ୍, ଲାଲ ହେଇଯାଉଛି। ଏଇ ଆଙ୍ଗୁଠିରେ ଦେଲି, କାମ କଲାନି। ତ ଫ୍ରେଣ୍ଡସ୍, ସେଇଭଳିଆ ଦେଖନ୍ତୁ, ପ୍ରଥମେ ଆପଣ ଥରେ ହାଲକା ସା ଟଚ୍ କରିକି ଆଉ ଥରେ ଚିପିକି ରଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଲକ୍ ଖୋଲିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ହିଁ ଆମେ ଆଉ ଗୋଟେ ଆପ୍ଲିକେସନରେ ଟ୍ରାଏ କରିବା ଯେଉଁଠି ଆମେ ଲଗେଇଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗେଇଛି କେଉଁଥିରେ, ଧରନ୍ତୁ ଗ୍ୟାଲେରୀରେ ଲଗେଇଛି ମୁଁ। ତ ମୁଁ ବର୍ତ୍ତମାନ ମୋର ଗ୍ୟାଲେରୀକୁ ଆପଣଙ୍କୁ ଆଉ ଥରେ ଖୋଲିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାଲେରୀକୁ ଖୋଲିଲି, ମୋ ସାମ୍ନାରେ ଏଭଳିଆ ଫିଙ୍ଗର ପ୍ରିଣ୍ଟ ଲକ୍ ଆସିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେମିତି ଯେଉଁ ଆଙ୍ଗୁଳି ଲଗେଇକି ରଖିଲେ ବି ଖୋଲୁନି, ସେ ଲାଲ ହେଇଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଆଙ୍ଗୁଳି ଲଗେଇକି ରଖିଲେ ବି ଖୋଲୁନି। କିନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ଥରେ ଛୁଇଁକି ଆଉ ଥରେ ଚିପିକି ରଖିଲି, ହେଲେ ଗ୍ୟାଲେରୀ ବି ଖୋଲିଗଲା। ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ଏଇ ଆପ୍କୁ ୟୁଜ୍ କରିକି ଆପଣଙ୍କ ମୋବାଇଲରେ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ system ଲଗାଇ ପାରିବେ। ଆଉ ଏହା ବହୁତ ଭଲ କାମ କରେ, ବହୁତ ସ୍ପିଡ଼ କାମ କରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।